ଟୋକନ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ମଣ୍ଡି ଉଦ୍ଘାଟନକୁ ଆସିଥିବା ଅଧିକାରୀଙ୍କୁ ତୀବ୍ର ବିରୋଧ। ଏ ଘଟଣା ହେଉଛି ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟିର। ମଣ୍ଡି ଉଦ୍ଘାଟନ ପାଇଁ ଆସିଥିବା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଆର୍ଏମ୍ସି ସମ୍ପାଦକ କସ୍ତୁରୀ ରାଜୁ, ଜିଲ୍ଲା ଯୋଗାଣ ଅଧିକାରୀ ଦାଶରଥୀ ସୋରେନ ଓ ଡିଆର୍ସିଏସ୍ ଜନ୍ମେଜୟ ମହାପାତ୍ରଙ୍କୁ ବିରୋଧ କରିଥିଲେ ଚାଷୀମାନେ। ସରକାରଙ୍କ ନିୟମ ଅନୁସାରେ ଜଳସେଚିତ ଜମି ଥିଲେ 19 କ୍ୱିଣ୍ଟାଲ ଧାନ ବିକ୍ରି କରିହେବ। ଅଣ ଜଳସେଚିତ ଜମି ପାଇଁ ଏହି ସୀମା 13 କ୍ୱିଣ୍ଟାଲ। ତେଣୁ ଜଳସେଚିତ ଜମିରେ 25ରୁ 30 କ୍ୱିଣ୍ଟାଲ ଧାନ ହେଉଛି। ଅଣ ଜଳସେଚିତ ଜମିରେ 20ରୁ 22 କ୍ୱିଣ୍ଟାଲ ଧାନ ହେଉଛି। ବଳକା ଧାନକୁ ଚାଷୀ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ପ୍ରତିବର୍ଷ ମଣ୍ଡି ଉଦ୍ଘାଟନ ପୂର୍ବରୁ 80% ଚାଷୀଙ୍କ ଟୋକେନ୍ ଆସିଯାଉଥିଲା। କିନ୍ତୁ ଚଳିତ ବର୍ଷ ଆଜି ସୁଦ୍ଧା ମାତ୍ର 20ରୁ 30% ଚାଷୀଙ୍କୁ ଟୋକେନ୍ ଆସିଛି। ଚାଷୀଙ୍କ ଜୋର ବିରୋଧ ଦେଖି ଉଦ୍ଘାଟନ କରିବାକୁ ଆସିଥିବା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଫେରି ଯାଇଥିଲେ। ପରେ ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଜିଲ୍ଲାସ୍ତରୀୟ ମଣ୍ଡି ଉଦ୍ଘାଟନ ହୋଇଥିଲା।
ଆଜି ଆମେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କଲୁ, ଯେଉଁ ଡେଟ୍ ଆମେ ନିର୍ଦ୍ଧାରିତ ଥିଲା। ତ ଟୋକନ ନେଇକି ସେମାନଙ୍କୁ ଟିକେ ଇସ୍ୟୁ ଟିକେ ଥିଲା, ସେ ପ୍ରୋବ୍ଲେମ୍ ସମାଧାନ କଲୁ।
ଆମ ହଇରାଣ ହେଲା ତାଙ୍କୁ କାହିଁକି? ତାଙ୍କର ଅଫିସର ମାନେ ଅଛନ୍ତି, ଜାଣିଲେ କି? ତାଙ୍କମାନଙ୍କୁ ତାଙ୍କର ମନ ଇଚ୍ଛା ରାଜ୍ୟ ଚାଲିଛି ଆଜ୍ଞା। ଡିଆଇସି ମିଟିଂ ଗୋଟେ ଚାଲିଥିଲା ଆଜ୍ଞା, ସେଇଥିରେ ଗୋଟେ ଚାଷୀ ନ ଡାକିକି ଡିଆଇସି ମିଟିଂ କରିଦେଇଛନ୍ତି ଆଜ୍ଞା।